ଚାରିପାଖରେ ଥିବା ବସ୍ତୁ ଓ ପଦାର୍ଥ ଗୁଡ଼ିକର ସର୍ବଦା ପରିବର୍ତ୍ତନ ଘଟି ଚାଲିଛି। ନିରୀକ୍ଷଣ କଲେ ଏହି ପରିବର୍ତ୍ତନ ଗୁଡ଼ିକୁ ତୁମେ ଅନୁଭବ କରିପାରିବ। ଏଗୁଡ଼ିକ ମଧ୍ୟରୁ କେତେଗୁଡ଼ିଏ ଆମ ନିକଟରେ ଘଟିଥାଏ, ସେଗୁଡ଼ିକୁ ଆମେ ଅତି ସହଜରେ ଜାଣିପାରିଥାଉ। ଆଉ କିଛି ପରିବର୍ତ୍ତନକୁ ଜାଣିବା ପାଇଁ ଆମକୁ ସାମାନ୍ୟ ଚେଷ୍ଟା କରିବାକୁ ପଡ଼ିବ। ତେବେ ପରିବର୍ତ୍ତନ ବିଷୟରେ ତୁମେ ଷଷ୍ଠ ଶ୍ରେଣୀରେ ପଢ଼ି ସାରିଛ। ପରିବର୍ତ୍ତନ ଗୁଡ଼ିକ ଦୁଇ ପ୍ରକାରର, ସ୍ଥାୟୀ ଓ ଅସ୍ଥାୟୀ ପରିବର୍ତ୍ତନ। ଯେଉଁଗୁଡ଼ିକ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ, ତାହାକୁ ଭୌତିକ ପରିବର୍ତ୍ତନ କୁହାଯାଏ। ଯେଉଁଗୁଡ଼ିକ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ, ତାହାକୁ ରାସାୟନିକ ପରିବର୍ତ୍ତନ କୁହାଯାଏ। ତୁମେ ଜାଣିସାରିଛ, ପଦାର୍ଥର ଭୌତିକ ପରିବର୍ତ୍ତନରେ ପଦାର୍ଥର କେବଳ ଭୌତିକ ଧର୍ମର ପରିବର୍ତ୍ତନ ଘଟିଥାଏ। ତେବେ ପିଲାମାନେ, ଆସ ଅସ୍ଥାୟୀ ବା ଭୌତିକ ପରିବର୍ତ୍ତନର କେତେକ ଉଦାହରଣ ଜାଣିବା। ଚିନିକୁ ଜଳରେ ଦ୍ରବୀଭୂତ କରି ସରବତ ପ୍ରସ୍ତୁତ କରିବା, ଜଳକୁ ଉତ୍ତପ୍ତ କରି ବାମ୍ଫ କରିବା, ଜଳକୁ ବରଫରେ ଓ ବରଫକୁ ଜଳରେ ପରିଣତ କରିବା, ଖଣ୍ଡେ କାଠକୁ ଭାଙ୍ଗି ଦୁଇ ଖଣ୍ଡ କରିବା, ଦୁଇଟି କାଗଜକୁ ଅଠା ଦେଇ ଯୋଡ଼ିବା, ଏସବୁ ଅସ୍ଥାୟୀ ବା ଭୌତିକ ପରିବର୍ତ୍ତନର ଉଦାହରଣ ଅଟେ। କିନ୍ତୁ ସ୍ଥାୟୀ ବା ରାସାୟନିକ ପରିବର୍ତ୍ତନରେ ପଦାର୍ଥର ଉଭୟ ଭୌତିକ ଓ ରାସାୟନିକ ଧର୍ମରେ ପରିବର୍ତ୍ତନ ହୋଇଥାଏ ଏବଂ ଏକ ବା ଏକାଧିକ ନୂତନ ପଦାର୍ଥ ଉତ୍ପନ୍ନ ହୁଏ। ସ୍ଥାୟୀ ପରିବର୍ତ୍ତନର ଉଦାହରଣ ଗୁଡ଼ିକ ହେଲା କାଠ, ରନ୍ଧନ ଗ୍ୟାସ୍ ଆଦି ଇନ୍ଧନର ଦହନ, କାରଣ ଥରେ ଏହା ଜଳିଗଲେ ପୁନର୍ବାର ଆମେ ଏହାକୁ ଫେରି ପାଇବା ନାହିଁ। ଲୁହାରେ କଲଙ୍କି ଲାଗିବା, କ୍ଷୀରରୁ ଛେନା ହେବା ମଧ୍ୟ ସ୍ଥାୟୀ ପରିବର୍ତ୍ତନର ଉଦାହରଣ ଅଟେ। ଏବେ ଆମେ ଏକ ପରୀକ୍ଷା ଦ୍ୱାରା ସ୍ଥାୟୀ ଓ ଅସ୍ଥାୟୀ ପରିବର୍ତ୍ତନ ମଧ୍ୟରେ ପାର୍ଥକ୍ୟ କରିବା। ଗୋଟିଏ ମହମବତୀକୁ ଜଲାଇ ଚିନାମାଟିର ପ୍ଲେଟ୍ ଉପରେ ରଖ। ଜଳୁଥିବା ମହମବତୀକୁ ଲକ୍ଷ୍ୟ କର। ଦେଖିବ, ମହମବତୀଟି ଜଲି ଜଲି ସରିଯିବା ପରେ ଲିଭିଗଲା। ଦେଖିବ, ପ୍ଲେଟ୍ରେ କିଛି ମହମ ଅଛି। ଯେହେତୁ ମହମବତୀଟି ମହମରେ ତିଆରି, ମହମ ଏକ ଦହନୀୟ ପଦାର୍ଥ ହୋଇଥିବାରୁ ସେଥିରେ ଥିବା ସଲିତାରେ ନିଆଁ ଲଗାଇଲେ ତାହା ଜଳେ। ମହମବତୀ ଜଳିବା ବେଳେ କିଛି ମହମ ତରଳି ଯାଏ, ସେଥିରୁ କିଛି ତଳକୁ ବୋହି ଆସେ। ଅବଶିଷ୍ଟ ତରଳ ମହମ ଜଳିଯାଏ। ମହମବତୀ ଜଳିବା ବେଳେ ଆଲୋକ ଓ ଉତ୍ତାପ ଦିଏ। ମହମ ତରଳି ତଳକୁ ବୋହି ଆସି ଥଣ୍ଡା ହୋଇ ପ୍ଲେଟ୍ ଉପରେ ପୁଣି କଠିନ ମହମରେ ପରିବର୍ତ୍ତିତ ହୋଇଯାଏ। ତେବେ କୁହ, ମହମବତୀରେ ଯେତେ ମହମ ଥିଲା ସେସବୁ ଏବେ ପ୍ଲେଟ୍ରେ ଅଛି କି? ବାକି ସବୁ ଗଲା କୁଆଡ଼େ? ମହମବତୀ ଜଳି ସାରିବା ବେଳକୁ ଏହାର ଅଧିକ ଭାଗ ସରିଯାଇଥାଏ, ତାହା ଆଉ ଫେରି ପାଇବା ସମ୍ଭବ ନୁହେଁ। ପ୍ଲେଟ୍ରେ ଥିବା କଠିନ ମହମକୁ ନେଇ ପୁଣି ଜଳି ପାରୁଥିବା ମହମବତୀଟିଏ ତିଆରି କରାଯାଇପାରିବ। ତମେ ଜାଣିପାରିଲ ଯେ ମହମବତୀର ଜ୍ୱଳନ ବେଳେ ମହମର ଦୁଇ ପ୍ରକାର ପରିବର୍ତ୍ତନ ହୋଇଥାଏ। ପ୍ରଥମତଃ ଦହନ ଓ ତଜ୍ଜନିତ କ୍ଷୟ, ଏହା ଏକ ସ୍ଥାୟୀ ପରିବର୍ତ୍ତନ। ଏହା ମଧ୍ୟ ଏକ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, କାରଣ ମହମ ଆଉ ଫେରାଇ ଆଣିହେବ ନାହିଁ। ଦ୍ୱିତୀୟରେ, ଯେହେତୁ ଅଳ୍ପ ମହମର ଭୌତିକ ଅବସ୍ଥାରେ ପରିବର୍ତ୍ତନ ଘଟି କଠିନରୁ ତରଳ ମହମ ଓ ପୁଣି ତରଳ ମହମ ଥଣ୍ଡା ହୋଇ କଠିନ ମହମରେ ପରିବର୍ତ୍ତିତ ହେଉଛି, ଏହି ପ୍ରକ୍ରିୟା ଭିନ୍ନ ଏକ ପରିବର୍ତ୍ତନ। ଏହା ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଅଟେ, କାରଣ ଏଠାରେ କଠିନ ମହମ ତରଳ ମହମରେ ଓ ସେହି ତରଳ ମହମ ଥଣ୍ଡା ହୋଇ ପୂର୍ବପରି କଠିନ ମହମରେ ପରିଣତ ହୋଇପାରୁଛି। ଏହିପରି ଅନେକ ଗୁଡ଼ିଏ ପରିବର୍ତ୍ତନକୁ ଅନୁଧ୍ୟାନ କଲେ ଆମେ ସ୍ଥାୟୀ ବା ରାସାୟନିକ ପରିବର୍ତ୍ତନ ଓ ଅସ୍ଥାୟୀ ବା ଭୌତିକ ପରିବର୍ତ୍ତନ ମଧ୍ୟରେ କେତୋଟି ପାର୍ଥକ୍ୟ ଦେଖିପାରିବା। ଆସ ସେଗୁଡ଼ିକୁ ଆଲୋଚନା କରିବା। ସ୍ଥାୟୀ ବା ରାସାୟନିକ ପରିବର୍ତ୍ତନରେ ସମ୍ପୂର୍ଣ୍ଣ ନୂତନ ପଦାର୍ଥ ଉତ୍ପନ୍ନ ହୁଏ। ଉଦାହରଣ, କାଠକୁ ଜାଳିଲେ ପାଉଁଶ ହୁଏ। ପାଉଁଶକୁ ଆମେ କାଠରେ ପରିଣତ କରିପାରିବା ନାହିଁ। ଅସ୍ଥାୟୀ ବା ଭୌତିକ ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥର ଉତ୍ପନ୍ନ ହୁଏ ନାହିଁ। ଉଦାହରଣ, ଜଳକୁ ଥଣ୍ଡା କଲେ ବରଫ ହୁଏ। ବରଫକୁ ପୁଣି ଆମେ ଜଳରେ ପରିଣତ କରିପାରିବା। ସ୍ଥାୟୀ ବା ରାସାୟନିକ ପରିବର୍ତ୍ତନ ଅପ୍ରତ୍ୟାବର୍ତ୍ତୀ ଅଟେ। ପାଉଁଶରୁ ଆମେ କାଠ ଫେରି ପାଇପାରିବା ନାହିଁ। ଅସ୍ଥାୟୀ ବା ଭୌତିକ ପରିବର୍ତ୍ତନ ପ୍ରତ୍ୟାବର୍ତ୍ତୀ ଅଟେ।
ଅର୍ଥାତ୍ ଏହି ପରିବର୍ତ୍ତନକୁ ବିପରୀତ ଦିଗରେ କାର୍ଯ୍ୟକାରୀ କଲେ ପୂର୍ବାବସ୍ଥାକୁ ଫେରିଆସେ। ବରଫକୁ ସାଧାରଣ ତାପମାତ୍ରାରେ ରଖିଲେ ତାହା ଜଳରେ ପରିଣତ ହୁଏ। ସ୍ଥାୟୀ ପରିବର୍ତ୍ତନରେ ନୂତନ ପଦାର୍ଥର ଓଜନରେ ହ୍ରାସ ବା ବୃଦ୍ଧି ହୋଇଥାଏ। ଅସ୍ଥାୟୀ ପରିବର୍ତ୍ତନରେ ପଦାର୍ଥର ଓଜନର ହ୍ରାସ ବା ବୃଦ୍ଧି ହୁଏ ନାହିଁ। ସ୍ଥାୟୀ ପରିବର୍ତ୍ତନ ବେଳେ ଊଣା ଅଧିକେ ଉତ୍ତାପର ହ୍ରାସ ଓ ବୃଦ୍ଧି ଘଟିଥାଏ। ସମୟେ ସମୟେ ଅତିବାଇଗଣୀ ରଶ୍ମି ଅବଶୋଷିତ ହୁଏ ବା ବାହାରେ। ଅସ୍ଥାୟୀ ପରିବର୍ତ୍ତନରେ ଉତ୍ତାପ ହ୍ରାସ ବା ବୃଦ୍ଧି ହୋଇପାରେ ବା ନ ହୋଇପାରେ। ରାସାୟନିକ ପରିବର୍ତ୍ତନ ଯୋଗୁଁ ନୂତନ ପଦାର୍ଥ ଉତ୍ପନ୍ନ ହେଉଥିବାରୁ ତାହା ଉଭୟ ନୂତନ ଭୌତିକ ଓ ରାସାୟନିକ ଧର୍ମଯୁକ୍ତ ହୋଇଥାଏ। ଭୌତିକ ପରିବର୍ତ୍ତନ ଦ୍ୱାରା ପଦାର୍ଥର କୌଣସି ରାସାୟନିକ ଧର୍ମରେ ପରିବର୍ତ୍ତନ ହୁଏ ନାହିଁ। କେବଳ ଭୌତିକ ଧର୍ମ ଯଥା ଅବସ୍ଥା, ବର୍ଣ୍ଣ, ଗନ୍ଧ ଇତ୍ୟାଦିର ପରିବର୍ତ୍ତନ ହୁଏ। ପିଲାମାନେ, ଆଜି ତୁମେ ସ୍ଥାୟୀ ଓ ଅସ୍ଥାୟୀ ପରିବର୍ତ୍ତନ ବିଷୟରେ ତ ଜାଣିଲ। ତେବେ ତୁମ ପାଇଁ କାମ ହେଲା, ତୁମେ ଘରେ ଓ ଘର ବାହାରେ ଦେଖୁଥିବା ପରିବର୍ତ୍ତନ ଗୁଡ଼ିକୁ ତାଲିକା କର। ସେଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ସ୍ଥାୟୀ ଓ କେଉଁ ଗୁଡ଼ିକ ଅସ୍ଥାୟୀ ପରିବର୍ତ୍ତନ ବାଛି ଲେଖ।